ହାଏ, ମୁଁ ମୋ ମମିର ଦେଖିଦେ।
ତ ଦେଖନ୍ତୁ।
ଆଉ ଅଛି ନା ସେ ଆଗକାଳିକା ଯୁଗ, ବାଲିର ଆଉ ପାଉଁଶର ମାଜି।
ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଭିଡ଼ିଓ ମୁଁ ସୁଟ୍ କରୁଛି ଦିନ 1:30 ବେଳେ। ତ କାହିଁକିନା ସକାଳେ ତ ଆପଣ ଜାଣିଛନ୍ତି, ତ ମୁଁ କାମରେ ଯାଇଥିଲି, ତ ସେଥିଲାଗି ଘରେ ବି ବାବାନ ଗୀତା ବି ନାହିଁ। ତ ସେଥିଲାଗି ମୁଁ ଆଜି 1:30 ବେଳେ ଭିଡ଼ିଓ ସୁଟ୍ କରୁଛି ବର୍ତ୍ତମାନ, କିନ୍ତୁ ଆପଣ ଦେଖୁଛନ୍ତି 8:30 ବେଳେ। ତ ସେମାନେ ନଥିଲା ବେଳକୁ ତ ଖିଆପିଆର ବହୁତ ପ୍ରୋବ୍ଲେମ୍। ତ ସକାଳେ ବି ମୁଁ ଖାଇନାହିଁ କିଛି, ଜଷ୍ଟ କିଛି ପଖାଳ ଖାଇ ଦେଇଛି। ତ ମା ବି ଆସିକି ପହଞ୍ଚିଗଲାଣି ବର୍ତ୍ତମାନ। ତ ମା କ'ଣ କରୁଛି ଟିକେ ଯିବା ଦେଖିବା। ତ ମା ଏଠି ବର୍ତ୍ତମାନ କ'ଣ ଗୋଟେ ଭଜା ଗୋଟେ କରୁଛି ବୋଧେ। ନା ମା, ଏଟା କ'ଣ ଭଜା ଲୋ? ତ ଦେଖନ୍ତୁ, କଲରା ଆଳୁ ଭଜା। ତ ଆମର ସବୁବେଳେ ରୋଷେଇ ହୁଏ ଏଇ ଚୁଲିରେ। ତ ସାମ୍ନା ଆମ ଗେଟ୍, ଗେଟ୍ରୁ ଏଠି ଚୁଲି। ଆଜି ମା ରୋଷେଇ କରୁଛୁ। ତ ମାଆକୁ ଟିକେ ପଚାରିବା ଆଜି ଯେ ନିଜେ ରୋଷେଇ କରିକି ଖାଇଲାକୁ କେମିତିଆ ଲାଗୁଛି। ତ ମା, ଚୁଲିରେ ରୋଷେଇ କରୁଛୁ, କେମିତିଆ ଲାଗୁଛି, କେମିତିଆ?
ବଡ଼ ଗରମ।
ଟିକେ ଜୋର ଜୋର କ'ଣ?
ବଡ଼ ଗରମ ଲାଗୁଛୁ।
ତ ଦେଖନ୍ତୁ ସାଙ୍ଗମାନେ, ଖରା ବି ପ୍ରବଳ ଅଛି। ତ ମା ବି ରୋଷେଇ କରୁଛି। ତ ମା, ଆଜି ମା ଖାଇବା କ'ଣ? ତ ଏପଟେ ଟିକେ ଚାହିଁକି କହ, ସାଙ୍ଗମାନେ ସବୁ କହୁଛନ୍ତି ଏତେ ତ ମା ହେଣ୍ଡି ନା ହେ।
ଖାଇବା ହେଇଛି ସବୁ ରକମ ଆଇଟମ୍।
ମାନେ କ'ଣ କ'ଣ?
ଡାଲି କରିଛି, ଆଉ ପୁଇ ଶାଗ, ଆଳୁ ବାଇଗଣ ଘାଣ୍ଟ କରିଛି, କଲରା ଆଳୁ ଭାଜିଛି, ଆମ୍ବ।
ମାନେ ସବୁ ତୁ ନିଜେ ରୋଷେଇ କରୁଛୁ ନା?
ହଁ, ନିଜେ ରୋଷେଇ।
ତ ମାକୁ ଦେଖ, ଖରାରେ ପଡ଼ିକି ଝାଳ ବୋହିଲାଣି ମାର। ତ ଏବେ ଆମେ ସାଙ୍ଗମାନେ ମା ମୁଁ ଆଜି ଖାଇବା। ତ ମା ବହୁତ ପ୍ରକାର ଆଇଟମ୍ କରୁଛି ବୋଧେ ଆଜି। ଏଇ ଆମ୍ବ ବି ଅଛି, ଆଉ ତାର କ'ଣ କରୁଛି ମୁଁ ବି ଜାଣିନି। ଆଜି ପଖାଳ ବୋଧେ, ପଖାଳ ନା?
ନା, ଭାତ ରାନ୍ଧି।
ତ ଭାତ ଆଜି ଖାଇବା ମୁଁ।
ଭାତ ରାନ୍ଧି।
ତ ଏଇ ସବୁ ଗଛ ଦେଖନ୍ତୁ।
ଆହୁରି ମାଛ ଅଛି।
ତ ଭେଣ୍ଡି, କଲରା ସବୁ ଆମ ବାଡ଼ିର।
ଆହୁରି ମାଛ ଅଛି।
ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେ ସବୁ ଜାଣିପାରୁଥିବେ। ତ ଆଜି ମା ରୋଷେଇ କରିକି ଦେଉଛି, ଆମେ ଖାଇବା। ତ କେମିତିଆ ଫିଲ୍ ଲାଗୁଛି? ସାଙ୍ଗମାନେ, ବର୍ତ୍ତମାନ 2:30 ହେଲାଣି, ବହୁତ ଜୋରସେ ଭୋକ ଲାଗିଥିବ, ଜାଣିପାରୁଥିବେ। ଆମେ ଓଡ଼ିଆର ଯେଉଁ ଲୋକମାନେ ତ 2ଟା 2:30 ଭିତରେ ନିହାତି ଖାଇବା କଥା। ତ ମୋତେ ବି ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ଆଇଟମ୍ କ'ଣ କ'ଣ ହେଇଛି। ମା ବି ଖାଇବା ପାଇଁ ବସିଲାଣି। ଏଠି ଗୋଟେ ଭାତ ହେଇଛି, କଲରା ଆଳୁ ଭେଣ୍ଡି ଭଜା, ତା ଗୋଟେ ଘାଣ୍ଟ, ଇଏ ଆମ୍ବ। ଖାଲି ଆମ୍ବକୁ ଛାଡ଼ିଦେଲେ ଆଉ ସବୁ ଆମ ବାଡ଼ିର ଜିନିଷ। ତ ଲକଡାଉନରେ ଆପଣମାନେ ବି ଏମିତି ଲଗାନ୍ତୁ।
ଆମ୍ବ ବି ଆମର ଗଛରେ ହେଇଛି।
ଏଇ ଆମ୍ବ କିଛି ଆମ ବାଡ଼ିରେ ହେଇଛି ନା?
ହୁଁ।
ତ ଆଜି ସବୁ ମା ନିଜେ ହାତରେ ରାନ୍ଧିଛି। ତ କେମିତିଆ ଟେଷ୍ଟ ଅଛି ତ ମୁଁ ନିହାତି କହିବି। ତ ମୋତେ ତ ଲାଗୁଛି ଯେ ମା ରାନ୍ଧିଛି ମାନେ ନିହାତି ଭଲ ଲାଗିବ। ତ ଆପଣ ଜାଣିଥିବେ ଯେଉଁମାନେ ମା ହାତର ରନ୍ଧା ଖାଇଛନ୍ତି। ଆଜି ବହୁତ ଦିନ ପରେ ମା ହାତ ରନ୍ଧା ମୁଁ ଖାଇଲି। ତ ନହେଲେ ସବୁଦିନ ଗୀତା ରାନ୍ଧିକି ଦିଏ। ତ ମା ଜାଣିପାରୁଥିବେ, ଦେଖ ମା ଷ୍ଟାର୍ଟିଂ କଲାଣି, ମୁଁ ଟିକେ ଷ୍ଟାର୍ଟିଂ କରିଦେଇ ତାପରେ ଆପଣଙ୍କ ସହିତ କଥା ହେବା ଖାଇସାରିଲା ପରେ। ଆଜି ମାଆକୁ କିଛି ପ୍ରଶ୍ନ ପଚାରିବି, ସେ ଆପଣଙ୍କୁ ଉତ୍ତର ଦେବ ନା କ'ଣ? ମା, ଭଲ ଆଜି ଲାଗୁଥିବ ନା ଖାଇବା ନା ଲାଗୁନଥିବ?
ଭଲ ଲାଗୁଛି।
ଭଲ ତ?
ହୁଁ।
ତ ମୁଁ ଖାଇସାରେ, ଆପଣମାନେ ଥାଆନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ନହେଲେ ଟୋଟାଲ ବୁଝିପାରିବେନି ନା କ'ଣ? ଖାଇସାରିଲା ପରେ କଥା ହେବା ତ?
ହଁ, ଖାଇସାରିଲେ କଥା ହବା।
ସମସ୍ତେ କହୁଛନ୍ତି ତମ ମା କାହିଁକି କଥା ହଉନାହାନ୍ତି?
କଥା କହିମି କେତେବେଳେ? ମୋର ତ କାମରେ ବ୍ୟସ୍ତ, କଥା କହିମି କେତେବେଳେ? କାମରେ ବ୍ୟସ୍ତ ମୁଁ।
ତେଣୁ ଖାଇସାରେ କଥା ହେବା। ଆମ୍ବଟା ପୁରା ପଚିଗଲା।
ହଁ, ପାଚି।
ତା ଭିତରେ ବରଫ ବାହାରୁଛୁ।
ହଁ, ଟାଣ ଥିଲା, ତୁ ତା ଆଇସ ରଖିଥିଲୁ ନା, ସବୁ ପତ ପତ ହେଇଲା। ପୁଣି ଦି ଚାରିଟା କଲରା ଛିଡ଼େଇ ନେଇଗଲା ପାଣି ପାଇଛି। ବାସ୍, ବଡ଼ ବଡ଼ ମୁଁ ସକାଳେ ଦେଖିଥିଲି। ହଁ, ଦେଖିଲା ଦି ଚାରିଟା ନାହିଁ।
ତ ସାଙ୍ଗମାନେ, ମୁଁ ଆମ୍ବଟା କ'ଣ କରିଛି, ମୁଁ ଟିକେ ଅତ୍ୟଧିକ ଚାଲାକ ହେଇଯାଇକି ଆମ୍ବକୁ ନେଇକି ଡିପ୍ ଫ୍ରିଜ୍ରେ ରଖିଦେଇଛି। ତ ଯାହାଫଳରେ ଆମ୍ବଟାର ପୋଜିସନ୍ ଦେଖନ୍ତୁ କେମିତିଆ ହେଇଛି। ତ ମୁଁ ଭାବିଥିଲି ଟିକେ ତଟକା ରହିବ, ତ ସେଇଥିଲାଗି ମୁଁ ଆମ୍ବଟାକୁ ରଖିଦେଇଥିଲି, କିନ୍ତୁ ସିଏ ପୁରା ପଚିକି ପୁରା ଫାଟିଯାଇଛି। ହେଲେ ୟୁଟ୍ୟୁବରେ ପଇସା ମାନେ ଏଥର ହେଭି ପଇସା।
କିଏ ଦବ କି ପଇସା ଖାଲିଟା?
କିଏ ଦବ ପଇସା? କମ୍ପାନୀ ବାଲା।
କାଳ ସୁନ୍ଦର ଲାଗୁଛି ନା? ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ ସରିଗଲା। ମୁଁ ତ ଟିକେ ଶୋଇବି, ରେଷ୍ଟ ନେବି। ତ ମା ବର୍ତ୍ତମାନ ଯେଉଁ ଏଇଟା ବାସନ ଖାଉଥିଲେ ତ ଉଠଉଛି। ଜାଣିଥିବେ, ମା ଟିକେ ଏଜେଡ଼ ଲୋକ, ତ ସେଥିଲାଗି ଟିକେ ସେ ଟିକେ ପରିଷ୍କାର ପରିଚ୍ଛନ୍ନ। ଆଉ ତ ଯେଉଁମାନେ ଗାଁ ଲୋକ ତ ସିଏ ତ ବୁଝିପାରୁଥିବେ ଯେ ଛନ୍ତା ଗୋଳିଆ ଗୋଟେ ୱାର୍ଡ଼ ଅଛି। ତ ମାନେ ଯେଉଁ ଡ୍ରେସ୍ରେ ବାଥରୁମ୍ ଯାଇଥିବ, ତ ସେଇ ଡ୍ରେସ୍ ପିନ୍ଧିକି ଘର ଏଲାଉ ନାହିଁ। ତ ସେଇ ଟାଇପ୍ରେ ମା ବି ବହୁତ ପାଟି କରନ୍ତି ଫିର୍, କିନ୍ତୁ ମୁଁ ଏତେ ଟିକେ ମାନେନି। ତ ସେଥିଲାଗି ମୁଁ ବହୁତ ଗାଳି ଖାଏ, କିନ୍ତୁ ଗୀତା ତ ମାନେ। ତ ଆଜି ସିଏ ନାହାନ୍ତି ବୋଲି ମା ଆଜି ବହୁତ ପରିଶ୍ରମ ତାଙ୍କର ଚାଲିଛି। ତ ରାତିକା ଖାଇବା ବି ବୋଧେ ସେୟା ହେବ। ମା ବର୍ତ୍ତମାନ ସେଇ ଭଜାକୁ କ'ଣ ଚୁଲିରେ, ତ ଆପଣମାନେ ବହୁତ ଲୋକ ତ ଜାଣିନାହାନ୍ତି ଚୁଲି କ'ଣ। ତ ଚୁଲି ଆମ ଘରେ ଦୁଇ ଦୁଇଟା ଅଛି। ତ ସେ ଚୁଲି ମାନେ କାଠର ପକେଇଦେଲେ ତ ସେଇଠି ରୋଷେଇ ହେଇଯାଏ। ତ ଗ୍ୟାସ୍ ବି ଅଛି, କିନ୍ତୁ ଆମର ଗ୍ୟାସ୍ ଏତେ ୟୁଜ୍ ହୁଏନି, କାହିଁକିନା ଆମର ଟୋଟାଲ୍ ଗୋଟେ ଜାଗା ଯେଉଁଠି କଲୋନୀ ଭିତରେ ଆମର ଫାଙ୍କା ଜାଗା। ତ ଆମର ଏଇ ବାଡ଼ିରେ ବହୁତ ଗଛ ଥିଲା, ତ ସେଇଠୁ ଜାଳ ହେଇଯାଏ। ତ ସେଥିଲାଗି ଆମର ଚୁଲିରେ ରୋଷେଇ କରିଦିଏ। ତ ମାଆକୁ ଯାଇକି ଏବେ ପଚାରିବା, ତ ଗୀତା ନାହିଁ ତ କେମିତିକା ଫିଲ୍ କରୁଛୁ? ତ ମାଆକୁ ଟିକେ ଯାଇକି ପଚାରିବା। ତ ମା, ଆଜି କାମ କରିକି କେମିତି ମାନେ ରାଗ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି।
ତ ସିଏ ଗୀତା ଥିଲେ ସବୁ କାମ ଗୁଡ଼ା କରିଦିଏ। ତ ମାଆକୁ ପଚାରିବା ଯେ ଗୀତା ଥିଲେ କେମିତିଆ ତାକୁ କଷ୍ଟ ହୁଏ କି ନ ହୁଏ, ତ ସିଏ କ'ଣ କରେ?
ଗୀତା ଥିନେ ସବୁ କାମ ଦାମ କରି ପକାଏ, ଆଉ ମୁଁ ଆଉ ଟିକେ ବସେ, ଆଉ ଟିକେ ରେଷ୍ଟ ନିଏ। ଆଉ ସିଏ ନାହିଁ ବୋଲି ମୁଁ ଏ ଖରାରେ ରାନ୍ଧୁଛି।
ଆଉ ବାବାନ କଥା ମନେ ପଡୁଛି ନା ପଡୁନି?
ହଁ, ବାବାଙ୍କ କଥା ମନରେ ପଡୁଛୁ। ଟିକେ ଥିନେ ଟିକେ ପାଣି ବୋତଲେ ଦେଇଥାନ୍ତା, ଗୋଟେ ଢେଲା ଖାମ୍ପୁଡ଼ିଥାନ୍ତା।
ତ ଆପଣମାନେ ଜାଣିଥିବେ, ଯାହା ଘରେ ଛୋଟ ଛୁଆ ଥିବେ, ଖାସ କରିକି ତାଙ୍କ ବୁଢ଼ୀ ମା ମାନେ ବେଶୀ ଫୁଲେଇ କରନ୍ତି। ତ ଇଏ ବେଶୀ ବାବାଙ୍କୁ ଫୁଲେଇ କରେ। ତ ସିଏ ଯାହା ବି ଟିକେ କାନ୍ଦିଲେ, ମୋର ଏଇଟା ଦରକାର, ତ ମା ଆଣିକି ଦେଇଦିଅନ୍ତି। ତ ବର୍ତ୍ତମାନ ମା ବାସନ ହେରିକା ଧୋଇ ସାରିଲା ପରେ ତାପରେ ଯାଇକି ଆମେ କଥା ହେବା। ତ ଗାଇଜ୍, ବର୍ତ୍ତମାନ ଶୋଇଯାଇଥିଲି, ବର୍ତ୍ତମାନ 4ଟା ହେଲାଣି, ବର୍ତ୍ତମାନ ଉଠିଲି। ତ ମା ବି ବର୍ତ୍ତମାନ ଶୋଇଛି, ତ ଯାଇକି ଏବେ ବର୍ତ୍ତମାନ ଡାକିବି। ତ 4ଟା ହେଲାଣି ନା, ତ ଏତେ ସମୟ ମା କେବେ ବି ଶୁଏନି। ଆଜି ଟିକେ ଫାର୍ଷ୍ଟ ଟାଇମ୍ ବେଣୁଷ ଅଧିକ ଶୋଇଛି। ବର୍ତ୍ତମାନ ବାବା ନାହିଁ, ତ ବାବାନ ଥିଲେ ସିଏ ତାର ମା ପାଖରେ ଯାଇକି ଶୁଏ, ଡିଷ୍ଟର୍ବ କରେ ଶୋଇବା ପାଇଁ, ତ ଉଠେଇ ଦିଏ। ତ ବର୍ତ୍ତମାନ ବି ଖରା ଅଛି, ବର୍ତ୍ତମାନ 4ଟା 15-20 ହେଲାଣି, ଫିର୍ ବି ଦେଖନ୍ତୁ କେତେ ଖରା। ତ ମାଆକୁ ଯିବା ବର୍ତ୍ତମାନ ଡାକିବା। ତ ମୁଁ ସକାଳେ ଯେଉଁ କଥା କହୁଥିଲି ଯେ ଭିଡ଼ିଓରେ ଯେଉଁ ମୋ ଆମ ବାଡ଼ିରେ ସବୁ କଲରା ହେରିକା ହେଇଛି, ଆପଣମାନେ ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦେଉଛି। ଏବେ ବି ଆମ ବାଡ଼ିରେ ବହୁତ କଲରା। ଆମ ବାଡ଼ି ସାରା ଦେଖନ୍ତୁ, ଏପଟ ଲାଇନ୍ କଲରା ଆଉ କ'ଣ ସେଟା ଇଏ କ'ଣ ଗଛ ମୁଁ ଭୁଲିଯାଉଛି, ଜହ୍ନି ଗଛ। ଆଉ ସେପଟ ସାଇଡ଼୍ରେ ବି ଆମ ବାଡ଼ିରେ ଆକ୍ଚୁଆଲି ବହୁତ ପ୍ରକାର ଗଛ ଅଛି। ତ ଆମର ବର୍ଷ ସାରା ଟୋଟାଲି ଅଦା ବି କିଣା ହୁଏନି, ପରିବା କିଣା ହୁଏନି। ତ ସେଥିଲାଗି ଆମର ସଂସ୍ଥା ଚାଲୁଛି, ସଂସ୍ଥା ଗୋଟେ ଚାଲୁ। ତ ମା ବର୍ତ୍ତମାନ ଶୋଇଛି, ଯାଇକି ଡିଷ୍ଟର୍ବ କରିବିନି ଭାବୁଛି। ତ ମା ଟିକେ ଶୋଇକି ଉଠୁ। ତ ମୁଁ ବର୍ତ୍ତମାନ ବସିଛି, ମା ଆସିଲା ପରେ ଆମେ ଦୁଇ ଜଣ କଥା ହେବା। ଭ୍ଲଗ୍କୁ ବେଶୀ ବଡ଼ ନେବାନି। ତ ଏପଟରେ ବି ଦେଖନ୍ତୁ ଯେଉଁ ବୋଇତାଳୁ ଗଛ, ବୋଇତାଳୁ, ବାଇଗଣ, ବହୁତ ପ୍ରକାର ଗଛ ଅଛି, ଆମ୍ବ ଗଛ ବି ଅଛି। ତ ମା ଉଠିଲା ପରେ ଆପଣଙ୍କ ସହିତ ଭେଟ ହେବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ମା ବି ଉଠି ସାରିଲାଣି। ତ ମା ପାଖକୁ ଟିକେ ଯିବା, ଦୀପଦ କଥା ହେଇକି ଆମେ ମୁଁ ବି ମୋର ବୁଲିବା ପାଇଁ ଯିବି, ମା ବି ତାର ବୁଲିବା ପାଇଁ ଯିବ। ମା ତାର ଶୋଇ ହେଇଛି ଆଜି, କାହିଁକି ଏତେ ଡେରି ଆଗ ମୁଁ ବି ଜାଣିନି। ତ ଆପଣମାନଙ୍କ ଆଗରେ ପଚାରିବା କ'ଣ ପାଇଁ ଶୋଇଛି ମା ଆଜି ଏତେ ଡେରିରେ, କ'ଣ ପାଇଁ? ତୁ ତ ସବୁବେଳେ 3ଟା ବେଳେ ଉଠି ଯାଉ, ଆଜି କାହିଁକି ଏତେ ଡେରି?
ଆଉ ବାବା ନାହିଁ, ଆଉ ଭଲ ଲାଗୁନାହିଁ, ଆଉ ଶୋଇଯାଇଛି। ଆଉ ମୋ ସାଥିରେ କିଏ ଲାଗିବ? ମୁଁ ଶୋଇଯାଇଛି ଅଚିନ୍ତାରେ ଆଉ।
ତ ବାବାନ, ଭିଡ଼ିଓ ଯଦି ଦେଖୁଛୁ, ଶୀଘ୍ର ଶୀଘ୍ର ପଳେଇଆ, ମା ଏଠି ତୋ ପାଇଁ ବହୁତ ହଇରାଣ ହେଲାଣି। ତ ସାଙ୍ଗମାନେ, ମାଆର ତାର ଡେଲି କାମ ହେଉଛି, ତ ଡେଲି 4ଟା ବେଳେ ହେଲେ ଟିକେ ଉଠିକି ଟିକେ ଚାହା ଖାଇବ। ତ ଘର ଯେଉଁଠି ଅଳିଆ ବି ପଡ଼ିଥିବ ସେସବୁ ଅଳିଆ କାମ କରିବ। ତ ଏବେ ବି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି, ତ ଚାଲନ୍ତୁ ଦେଖିବ। ସେ ପାଣି ପାଖରେ ତାର ଚଲେଇଛି, ସେଇ ଯେ ବାସନ ହେରିକା ଥିଲା, ତ ବାସନ ହେରିକା ବର୍ତ୍ତମାନ ଧୋଉଛି ଦେଖନ୍ତୁ। ତ ମୁଁ ମାଆଙ୍କୁ କିଛି ପଚାରିବା, ଦେଖିବା।
ତ ଏଇ ବାସନ ହେରିକା ତୁ ଧୋଉଛୁ କେମିତି? ଏ ମାନେ କେମିତିକା ଧୋଉଛୁ?
ମାରିକି।
ଆଁ?
ଲିକୁଇଡ ମାରିକି ବାସନ ଧୋଉଛି।
ଆଉ ବାଲିରେ ଯେ ଧୁ?
ନା, ବାଲିରେ କିଏ ଧୁଏ ଆଜିକାଲି? ଆଉ ବାଲି ଧୁଆ ଅଛି ନା?
ମାନେ ମଡ଼ର୍ଣ୍ଣ ହେଇଗଲେଣି।
ହଁ।
ମାନେ ତୁ ବି ମଡ଼ର୍ଣ୍ଣ ହେଇଗଲି ନା?
ଲିକୁଇଡ ମାରିକି ବାସନ ଧୁଆ ହଉଛି।
ତ ଦେଖନ୍ତୁ କେମିତିକା ଧୋଉଛି।
ଆଜିକାଲି ଯୁଗ, ଆଗ ଯୁଗର ବାଲି ପାଉଁଶ ଦେଇକି ବାସନ ମାଜୁଥିଲେ, ଏବେ ଆଉ ଅଛି ନା? ଏବେ ନିକୁଟି ମାରିକି ବାସନ ଧୁଆ।
ଆଉ ତୁ କେବେ ବାଲିରେ ଧୋଇଛୁ ନା ଧୋଇନୁ?
ନା ନା।
କେବେ ବି ଧୋଇନୁ? ତୋ ଟାଇମ୍ରେ ବି ବାଲିରେ ଧୋଇନୁ?
ମୁଁ ବାଲିରେ କେବେ
ଆଉ ପାଉଁଶର ଆଗରୁ ଧୋଇଛୁ ମୁଁ ଦେଖିଛି।
ନା ନା।
ଆଉ?
ମୁଁ ଧୋଇନି। ମୁଁ ନିକୁଟି ମାରିକି, ସାବୁନ ମାରିକି ବାସନ ଧୁଏ। ଆଉ ଅଛି ନା ସେ ଆଗକାଳିକା ଯୁଗ, ବାଲିର ଆଉ ପାଉଁଶର ମାଜି ସାବୁନ?
ନା, ତୋ ଟାଇମ୍ରେ କେବେ ଧୋଇଛୁ ନା ପାଉଁଶର?
ମୁଁ କେବେ ମାଜିନି। ମୋ ଟାଇମ୍ରେ ମୋର ସବୁବେଳେ ଲିକୁଇଡ ମାରିକି ବାସନ ଧୋଉଛି ଆଉ।
ତ ସାଙ୍ଗମାନେ, ଆପଣଙ୍କ ମା କେ ଟାଇପ୍ର ଟିକେ ପ୍ଲିଜ୍ ଟିକେ ଜଣେଇ ଦିଅନ୍ତୁ। ତ ମୋ ମାଆଙ୍କ ଟାଇପ୍ର କି ଯେ ସଦାବେଳେ ପରିଷ୍କାର ପରିଚ୍ଛନ୍ନ, ଆଉ ଯେଉଁଟା କହୁଥିଲି ଛନ୍ଦା ଗୋଳିଆ, ତ ସେଇ ଟାଇପ୍ର ଯଦି ମା ହେଇଥିବେ ତ ମୋ ଭେଜା ତ ଖାଇ ହେଉଛନ୍ତି, ଆପଣଙ୍କ ଭେଜା କେମିତିଆ ଖାଉଥିବେ ମୁଁ ଜାଣେ ନା। ତ ଫିର୍ ବି ମୁଁ ମାଆଙ୍କୁ ବେଶୀ ଭଲ ପାଏ। ଯଦି ମୋ ଆଖିରେ ଯଦି ଗୀତା ଆଉ ମାଆକୁ ତୁଳନା କରାଯିବ, ତ ମୁଁ ଫାଷ୍ଟ ମାଆକୁ ଭଲ ପାଏ, ତାପରେ ଗୀତା। ତ କାହିଁକି ନା ମୁଁ ଜାଣିଛି ମୁଁ କେତେ କଷ୍ଟରେ ଯେତେବେଳେ ଛୋଟ ଛୁଆ ଥିଲି, ବାବା ଗଲା ପରେ ମାଆ ମୋତେ କେତେ ସ୍ନେହରେ ବଢ଼େଇଛନ୍ତି, ଯାହା ଚାହୁଁଥିଲି ତାହା ମୋତେ ଆଣିକି ଦିଅନ୍ତି। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଯେ ମାଆ ମୋତେ କେତେ କଷ୍ଟରେ ସେଇଟା ଆଣିକି ଦେଉଥିଲେ। ତ ମୁଁ ଏବେ ସେଇଟା ଜାଣିପାରୁଛି, ମୁଁ ଯେତେବେଳେ ଗୋଟେ ଛୁଆର ବାପା ହେଲି। ତ ଭାରି କଷ୍ଟ ସେ କଥା କହିବି ମୁଁ ଆପଣଙ୍କୁ କିଛି କିଛି ଏଇ ଟାଇପ୍ର ଷ୍ଟୋରି କହିବି। ତ ମା, ଟିକେ ହାଇ ଟିକେ କହିଦେ ନା।
ହାଏ।
ହାତରେ କହିବୁ ନା?
ହାଏ ହାଏ।
ହେଲେ ତୁ ମା ଗୋଟେ ଚ୍ୟାନେଲ୍ ଗୋଟେ ଖୋଲିନୁ, ଭ୍ଲଗ୍ ଏମିତିଆ ତୁ ଏଇଭଳିଆ ଧରିକି କହୁନୁ।
ହାଏ, ମୁଁ ମୋ ମମିର ଦେଖିଦେ।
ତ ଦେଖନ୍ତୁ, ଆମେ ମା ପୁଅ ପୁରା ସେମ୍, ମାନେ ବ୍ଲାକ୍ ବ୍ଲାକ୍ ନା, ବ୍ଲାକ୍ ବ୍ଲାକ୍ ନା? ନା ମା, ତୁ ଗୁରା ନା କଳା ହେଲା?
ମୁଁ ଗୁରା।
ଆଉ ମୁଁ
ମୋ ପୁଅ ଗୁରା।
ନାଇଁ, ଯେ ପୁଅ ଯେତେ କଳା ହେଲେ ବି ମା ଆଗରେ ସଦାବେଳେ ଗୁରା ଥାଏ। ତ ଆପଣଙ୍କ ମା ବି ସେଇ ଟାଇପ୍ରେ ଭଲ ପାଇବା। ଦେଖନ୍ତୁ, ଆମ ମା ପୁଅଙ୍କ ଯୋଡ଼ି ପୁରା ଠିକ୍, ପୁରା ସେମ୍ ସେମ୍, କିନ୍ତୁ ଫେସ୍ଟା ଆମର ମ୍ୟାଚ୍ କରୁନୁ ନା? ମୋ ମା କିନ୍ତୁ ମୋଟା, ମୁଁ ପତଳା। ତ ବାହୁ ଦେଖ, ତ ତା ବଡି ଦେଖ, ମୋର ପତଳା, ସିଏ ମୋଟା। ତ ଆଉ ଜଣଙ୍କୁ ଆପଣଙ୍କୁ ଦେଖିବି। ତ ଆମ ଘର ଯିଏ ସବୁଠୁ ଡେଞ୍ଜରିୟସ୍ ଆଦମି, ବୁଢ଼ା, ତାପରେ ଭାରି ରାଗ ମୋର, ସେଇଠି ଆସିଛି ତ ଦେଖେଇବି। ହେଲା, ମୁଁ କଥା ହେବିନି, ଖାଲି ଜଷ୍ଟ ଦୁଇ ପଦ କଥା ହେବି। ତ ସିଏ ହେଉଛି ଆମର ମୋ ଅଜାବା। ମୁଁ ତ ଅଜାଙ୍କୁ ଡାକେ, ଅଜାବା ଡାକେ। ତ ଆପଣମାନେ କ'ଣ ଡାକନ୍ତି ମୁଁ ଜାଣେନି। ତ ଅଜାଙ୍କୁ ଆସିଲେ ବର୍ତ୍ତମାନ, ମାନେ ଜଷ୍ଟ ମୋ ମାମୁଁ ଘର ଆମ ଘର ପାଖାପାଖି। ତ ଅଜା ଆସିକି ଅଛନ୍ତି, ମୁଁ ତାଙ୍କୁ ନେଇକି ଦେଖାଉଛି। କିନ୍ତୁ ଭାରି କେଟେ କେଟେ ଡାକେ, ସବୁବେଳେ ବିରକ୍ତି ହୁଅନ୍ତି ମୋ ଉପରେ କ'ଣ, ଗୀତା ଉପରେ କ'ଣ, ବାବାଙ୍କ ଉପରେ କ'ଣ, ସମସ୍ତଙ୍କ ଉପରେ। ଫିର୍ ବି ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ଦେଖାଉଛି। ଟୁଡି ଟୁଡି ଟୁଡି। ତ ସାଙ୍ଗମାନେ ଦେଖନ୍ତୁ ମୋ ଅଜାକୁ, ଭାରି ଡେଞ୍ଜରିୟସ୍ ବୁଢ଼ା, ରାଗିକି ସଦାବେଳେ ସମସ୍ତଙ୍କୁ ଏଇ ଲୋକଟା ହିଁ ଗାଳି ଦିଅନ୍ତି। ଦେଖୁଛନ୍ତି ତ, ବର୍ତ୍ତମାନ ବି ତାଙ୍କ ଚେହେରା 20 ବର୍ଷ ଭଳିଆ। ଅଜା, ଟିକେ ହାଇ ଟିକେ କହିଦିଅନ୍ତି। ଦେଖୁଛନ୍ତି, ଭାରି ରାଗି, ତାଙ୍କ ଫେସ୍କୁ ଟିକେ ଖାଲି ଦେଖନ୍ତୁ। ମୁଁ ସେଇଥିଲାଗି ବେଶୀ ରାଗି କଥା ବି ନେଇ ହସିଦେଲେ ନାହିଁ ସେ କୁହନା। ତ ମୁଁ ଅଜାବା ବିଷୟରେ ଆପଣ ଜାଣିପାରିବେନି ଅଜାବା ମାନେ କ'ଣ। ତ ମୁଁ ଅଜାଙ୍କୁ ଡାକେ ଅଜାବା। ତାଙ୍କ ଟପିକ୍ରେ ଯଦି ଆପଣମାନେ କଦାପି ମୋତେ ଗୋଟେ କମେଣ୍ଟ କରନ୍ତୁ ଯେ ଅଜାବାଙ୍କ ଟପିକ୍ରେ ମୁଁ କିଛି ଭିଡ଼ିଓ ଗୋଟେ ବନେଇବି, ତ ମୁଁ ଟାଇମ୍ ଦେଇକି ଅଜାଙ୍କୁ ଗୋଟେ ଭିଡ଼ିଓ ବନେଇବି। ତ ତାଙ୍କ ଟାଇମ୍ରେ କ'ଣ ଘଟଣା ସବୁ ଘଟୁଥିଲା, ସିଏ ମୋତେ କୁହନ୍ତି ଯେ ସେତେବେଳେ ସିଏ କ'ଣ କନ୍ଦମୂଳ ବୋଧେ, କନ୍ଦମୂଳ ଖାଇକି ସିଏ ସେତେବେଳେ ତାଙ୍କର ଜୀବନଯାପନ କରୁଥିଲେ। ତ ଆପଣମାନେ ବି ଯଦି ମୋତେ କମେଣ୍ଟ ବକ୍ସରେ କରିବେ ଯେ ହଁ, ଅଜାଙ୍କ ଟପିକ୍ ଆଣ, ତ ମୁଁ ଅଜାଙ୍କୁ ଥରେ ଗୋଟେ ଭିଡ଼ିଓରେ ଆଣିବି ତାଙ୍କ ବିଷୟରେ ଟୋଟାଲ୍ ତାଙ୍କ ଟାଇମ୍ରେ କ'ଣ ଥିଲା। ଅଜାଙ୍କର ବର୍ତ୍ତମାନ 75 ଏଜ୍ ହେଲାଣି, ଫିର୍ ବି ସିଏ ବର୍ତ୍ତମାନ ଷ୍ଟ୍ରଙ୍ଗ ଚଲାବୁଲା କରୁଛନ୍ତି। ତ କାହିଁକି ମାନେ ସେତେବେଳେ ଜାଣିପାରୁଥିବେ ପନିପରିବା କେମିତି ଥିଲା, ବର୍ତ୍ତମାନ ତ ଏବେ ସାର ଦିଆ ତାଙ୍କର। ସିଏ ସେତେବେଳେ କୁହନ୍ତି, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସିଏ ମୋତେ କୁହନ୍ତି ସେ ଭୂତ ପ୍ରେତ ବହୁତ ଦେଖିଛନ୍ତି। ତ ଆପଣ ଯଦି ଅଜାଙ୍କ ଷ୍ଟୋରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି, ବେଶୀ ଟାଇମ୍ ନେବାନି, ଆପଣମାନେ ବିରକ୍ତି ହେବେ, ଇଏ କ'ଣ ତାଙ୍କ ଫ୍ୟାମିଲି ବିଷୟରେ ସବୁ କହିବେ ନା କ'ଣ। ତ ମା ବି ବର୍ତ୍ତମାନ ତାର ଥାଳି ଧୁଆ ସରିଲାଣି, ସିଏ ବି ଚାହା ବାହା କରିବ। ତ ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍ ଗୋଟେ ମୋର ରହିଲା ଲାଷ୍ଟ ଟାଇମ୍ରେ। ତ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ କୁହନ୍ତୁ କିଏ କି ମୋ ଘର କେଉଁ ଡିଷ୍ଟ୍ରିକ୍ଟରେ। ଯିଏ ଜାଣିଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ଘର କେଉଁ ଡିଷ୍ଟ୍ରିକ୍ଟରେ। ମୁଁ ତାଙ୍କ ନେମ୍ ନେକ୍ସଟ ଭିଡ଼ିଓରେ ଆଣିବି, କିଏ ମୋର ଠିକ୍ ଆନ୍ସର୍ ଦେଲା। ତ ଏତିକି କହିକି ଭିଡ଼ିଓ ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ। କାଲି ମର୍ଣ୍ଣିଂରେ ଆଉ ଥରେ ଦେଖା ହେବ।